ଆଜି ଡିଜିପି ଅଫିସ ଘେରାଉ କରିବ ବିଜେପି। ଗତକାଲି ଦଳ ପକ୍ଷରୁ କରାଯାଇଥିବା ବନ୍ଦ ପାଳନ ବେଳେ ବିଜେଡି କର୍ମୀ ଗୁଣ୍ଡାରାଜ କରିଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ଆଜି ପୋଲିସ ଡିଜିଙ୍କ ଅଫିସ ଘେରାଉ କରିବ ବିଜେପି। ନେତାଜୀ ସଂଗ୍ରହାଳୟ ନିକଟରେ ଏକାଠି ହେବ ବିଜେପି ନେତା ଓ କର୍ମୀ। ସେଠାରୁ ଏକ ଶୋଭାଯାତ୍ରାରେ ଯାଇ ପୋଲିସ ମହାନିର୍ଦ୍ଦେଶକ ଅଫିସ ଘେରାଉ କରିବାର ଯୋଜନା କରିଛି ବିଜେପି। ଏଥିପାଇଁ ଡିଜିପି ଅଫିସରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ, ଗତକାଲି ବିଜେପିର ବନ୍ଦ ପାଳନ ବେଳେ ଯେଭଳି ଗୁଣ୍ଡାରାଜ କରିଥିଲେ ବିଜେଡି, ତା ପ୍ରତିବାଦରେ ଆଜି ଡିଜିପି ଅଫିସ ଘେରାଉ କରିବ ବିଜେପି। ବର୍ତ୍ତମାନ କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନା ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନେତାଜୀ ଜନ୍ମସ୍ଥାନ, ଯୋଉଠାରୁ ହିଁ ସେମାନଙ୍କର ରାଲି ବାହାରିବ, ବିଜେପିର ରାଲି ବାହାରିବ। ଗୋଟିଏ ପରେ ଗୋଟିଏ କର୍ମକର୍ତ୍ତାମାନେ ଆସି ଏଠି ପହଞ୍ଚୁଛନ୍ତି, ଜଣଙ୍କ ପରେ ଜଣେ ନେତା ଆସି ଏଠି ପହଞ୍ଚୁଛନ୍ତି। ଯାହା ଏଠି କାର୍ଯ୍ୟକ୍ରମ ରହିଛି, ଠିକ୍ 11ଟା ବେଳେ ଏଠୁ ସେମାନେ ସେମାନଙ୍କର ରାଲି ବାହାର କରିବେ। ଶହ ଶହ ସଂଖ୍ୟାରେ ବିଜେପି କର୍ମୀମାନେ ଏକାଠି ହେବେ ଏବଂ ଏଇଠାରୁ ସେମାନଙ୍କ ରାଲି ବାହାରିବ। ଯାହା ତାଙ୍କର ଆଭିମୁଖ୍ୟ ରହିଛି, ଗତକାଲି ଯେଉଁଭଳି ଭାବରେ ମେୟରଙ୍କ ଇସ୍ୟୁରେ ସେମାନେ 12 ଘଣ୍ଟିଆ ବନ୍ଦର ଡାକରା ଦେଇଥିଲେ ଏବଂ ଏଇ ବନ୍ଦ ଡାକରା ସମୟରେ ଯେଉଁଭଳି ଭାବରେ ଅପ୍ରୀତିକର ଘଟଣା ଘଟିଲା, ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ଘଟିଲା, ଯାହା ସେମାନଙ୍କର ଅଭିଯୋଗ ରହିଛି ଯେ ବିଜେଡିର ଛାତ୍ର ନେତାମାନେ ସେମାନଙ୍କୁ ଆକ୍ରମଣ କଲେ ଏବଂ ସେହି ସମୟରେ କମିଶନରେଟ୍ ପୋଲିସ ଉପସ୍ଥିତ ଥିଲା, କମିଶନରେଟ୍ ପୋଲିସ ସେଠି ନିରବଦ୍ରଷ୍ଟା ସାଜିଲା। ଏଇ ଘଟଣାକୁ ସେମାନେ ପ୍ରତିବାଦ କରି ଆଜି ଜିଲ୍ଲାପାଳ, ଆଜି ଡିଜି ଅଫିସ ମାନେ ଘେରାଉ କରୁଛନ୍ତି। ଆମ ସହିତ ଅଛନ୍ତି ଅଭିନେତା ତଥା ବିଜେପିର ନେତା ଶ୍ରୀତମ ଦାସ। ଦର୍ଶକ, ତାଙ୍କ ପାଖକୁ ଯିବା, ଜାଣିବା ଯେ କିଭଳି ଭାବରେ ସେମାନେ ଆଜି ଆୟୋଜନ କରିଛନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ରହୁଛି। ଶ୍ରୀତମ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁଭଳି ଭାବରେ ଘଟଣା ଗତକାଲି ଘଟିଲା, ଅନେକ କହୁଛନ୍ତି ଯେ ଆପଣଙ୍କ କର୍ମୀମାନେ ତାଙ୍କୁ ମାରିଲେ, ସେମାନଙ୍କର ଅଭିଯୋଗ ଯେ ଆପଣଙ୍କ ଅଭିଯୋଗ ଆପଣଙ୍କ କର୍ମୀ ସେମାନେ ଆପଣଙ୍କୁ ମାରିଲେ ବୋଲି। ପ୍ରକୃତ କ'ଣ ଘଟଣା ଏବଂ ଆଜିର କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ସାମ୍ବିଧାନିକ ରୀତିନୀତି ହିସାବରେ ଆମର ବନ୍ଦ କରିବା, ଆମର ଗୋଟେ ରାଜନୈତିକ ଦଳ, ତେଣୁ ବନ୍ଦ କରିବା ହେଉଛି ଆମର ଗୋଟେ ଅଧିକାର। ତେଣୁ ତା ଦେହରେ ଆମେ କିଛି ହେଉଛି ଅସୁବିଧା କରିନୁ। ଆମେ ଆମର ଶୃଙ୍ଖଳା ହିସାବରେ ଆମର ଯେଉଁ କର୍ମୀମାନେ ସେମାନେ ବହୁତ ଶୃଙ୍ଖଳାର ସହିତ ହେଉଛି ବନ୍ଦକୁ ପାଳନ କରୁଥିଲେ। ଯେଉଁମାନଙ୍କର ବହୁତ ଜରୁରୀ ପରିସ୍ଥିତି ଥିଲା ସେମାନଙ୍କୁ ଛଡ଼ାଯାଉଥିଲା, ଯେଉଁମାନେ ମେଡ଼ିକାଲର ବ୍ୟବସ୍ଥା ଥିଲା ସେମାନଙ୍କୁ ମଧ୍ୟ ଛଡ଼ା ହେଉଥିଲା। ସବୁ ପ୍ରକାର ଭାବରେ ଆମେମାନେ ସବୁଗୁଡ଼ା ତଦାରଖ କରିକି ସବୁଗୁଡ଼ାକ କରୁଥିଲୁ। କିନ୍ତୁ ଏଇ ସମୟରେ ବିଜେଡ଼ି ଯେଉଁ ପିଲାମାନେ ଆସିକି ଯେଉଁ ଭାବରେ ଗଣ୍ଡଗୋଳ କଲେ, ଏଇଟା ହେଉଛି ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ କଥା, ବହୁତ ବଡ଼। ମାନେ ଏଇଟା ଯଦି ହୁଏ ତାହେଲେ ତ କୌଣସି ରାଜନୈତିକ ଦଳ ହେଉଛି ସାମ୍ନାକୁ ଆସିବେନି, କୌଣସି ପ୍ରୋଟେଷ୍ଟ ହେବନି, କିଛି ହେବନି। ତା ମାନେ ହେଉଛି ବିଜେଡି ହେଉଛି ସମସ୍ତଙ୍କ ମୁହଁଟାକୁ ବନ୍ଦ କରିବା ପାଇଁ ଚାହୁଁଛି। ଏଇଟା କେବେ ବି କରେଇଦେବାନି, କାରଣ ବିଜେପି ଆମେ ଗୋଟେ ହେଉଛି ନ୍ୟାସନାଲ ପାର୍ଟି, ଆମର ଗୋଟେ ହେଉଛି ମତ ଅଛି, ଆମେ ସେଇ ମତକୁ ସାବ୍ୟସ୍ତ କରିବା। ଆଣ୍ଡ ମେୟର ତାଙ୍କର ଯଦି ଯାହା କଳା କାରନାମା କରିଛନ୍ତି ସେ ତ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଦେଖିଲେ, ଟିଭିରେ ଦେଖିଲେ, ଗଣମାଧ୍ୟମରେ ଦେଖିଲେ। ତେଣୁ ତାକୁ ସିଏ ଡାଇଭର୍ଟ କରିବା ପାଇଁ ସିଏ ଏଇ ଏମିତି ଗୋଟେ କାମ କଲେ ଯାହାଫଳରେ କି ଲୋକମାନଙ୍କର ପୁରା ଚିନ୍ତାଧାରା ସବୁ ଗୁଡ଼ା ଓଲଟିଯିବ ଏବଂ ତାଙ୍କ ଉପରୁ ହେଉଛି ନଜରଟା ହଟିଯିବ। କିନ୍ତୁ ଆକୁ ଆମେ ବରଦାସ୍ତ କରିବୁନି। ଆମେ ହେଉଛି ଯେଉଁ ପଏଣ୍ଟରେ ଅଛୁ ଆମେ ସେଇ ପଏଣ୍ଟରେ ରହିବୁ। ମେୟରଙ୍କ ଇସ୍ତଫା ଏବଂ ମେୟର ହେଉଛି ଜେଲ୍ ଯିବା ନିହାତି ଦରକାର।
ମେୟର ଜେଲ୍ ଯିବା ନିହାତି ଦରକାର, ସେଇ କଥାକୁ ଆଜି ଦୋହରାଇଛନ୍ତି ଏବଂ ସେଇ କଥାକୁ ମଧ୍ୟ ଆଜି ଡିଜିପି ଅଫିସରେ ସେମାନେ ବିକ୍ଷୋଭ ମାଧ୍ୟମରେ କହିବେ ଏବଂ ଡିଜିଙ୍କୁ ଏକ ସ୍ମାରକପତ୍ର ଦେବେ। ଆମ ସହିତ ଲକ୍ଷ୍ମୀଧର ପ୍ରଧାନ ଅଛନ୍ତି, ନଗର ଜିଲ୍ଲାର ସଭାପତି ବିଜେପିର। ଲକ୍ଷ୍ମୀଧର ବାବୁ, ଆଜି କିଭଳି ଭାବରେ ଆୟୋଜନ କରୁଛନ୍ତି, କେତେ କର୍ମୀ ନେତା ଏଠି ଏକାଠି ହେବେ, କୋଉ କୋଉ ନେତା ରାଜ୍ୟସ୍ତରୀୟ ନେତା ଆସୁଛନ୍ତି?
ଆଜି 500ରୁ ଅଧିକ କର୍ମୀ, କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ଏଥିରେ ସାମିଲ ହେଉଛନ୍ତି ଏ ପ୍ରତିବାଦରେ। ଏ ପ୍ରତିବାଦ ଏଇଥିପାଇଁ ଆମେ କରୁଛୁ, ଗତକାଲି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ବନ୍ଦ ପାଳନ କରାଯାଉଥିଲା, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଥିଲା, ସେଇ ବନ୍ଦ ପାଳନ ସମୟରେ ବିଜୁ ଜନତା ଦଳ ଯେଉଁ ଛାତ୍ର ନେତାମାନେ ଯେଉଁଭଳି ଭାବରେ ଗୁଣ୍ଡାରାଜ କଲେ କାଲି ଭୁବନେଶ୍ୱରରେ, ସମସ୍ତ ଭିଜୁଆଲ ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁଭଳି ମାରଧର କଲେ, ଦୋକାନ ବଜାର ଗାଡ଼ି ଫାଡ଼ି ପୋଡ଼ାପୋଡ଼ି କଲେ, ସେଇଟା ତାଙ୍କୁ ଯେତେବେଳେ ପଚରାଗଲା ଯେ ତମେ କାହିଁକି କରୁଛ, ନା ଆମେ ବନ୍ଦ ପାଳନକୁ ବିରୋଧ କରୁଛୁ ଏବଂ ଦୋକାନୀ ଭାଇଙ୍କୁ ଆମେ ପ୍ରୋଟେକ୍ସନ୍ ଦେବୁ। ଯଦି ବିଜୁ ଜନତା ଦଳର ଛାତ୍ର ନେତାମାନେ ଆଜି ଦୋକାନୀ ଭାଇମାନଙ୍କୁ ପ୍ରୋଟେକ୍ସନ୍ ଦେବେ ବନ୍ଦ କଥା, ପୋଲିସ ପ୍ରଶାସନ କ'ଣ ପାଇଁ ଅଛି? ପୋଲିସ ପ୍ରଶାସନ ଡ୍ୟୁଟି କ'ଣ? ତାହେଲେ ଆଉ ପୋଲିସ ପ୍ରଶାସନ ସିଷ୍ଟମଟାକୁ ଉଠେଇ ଦିଅନ୍ତୁ ନବୀନ ବାବୁ, ତାଙ୍କର କର୍ମୀମାନଙ୍କୁ ସୁରକ୍ଷା ଦାୟିତ୍ୱରେ ଓଡ଼ିଶାର ଛାଡ଼ନ୍ତୁ। ଯେ ପର୍ଯ୍ୟନ୍ତ ମେୟରଙ୍କର ଏଇ କାରନାମାକୁ ଘଣ୍ଟ ଘୋଡ଼ିବା ପାଇଁ ତାଙ୍କ ଯେଉଁ ଚକ୍ରାନ୍ତ ଚାଲିଛି, ପ୍ରୟାସ ଚାଲିଛି, ତାକୁ ଭାରତୀୟ ଜନତା ପାର୍ଟି କଦାପି ତାକୁ ବରଦାସ୍ତ କରିବ ନାହିଁ।
ତେଣୁ ଆଜି ଆମେ ଜଷ୍ଟ ଆରମ୍ଭ କଲୁ, ଆମେ ଡିଜିଙ୍କୁ ଘେରିବୁ ଏବଂ ଆସନ୍ତା କାଲିଠାରୁ ଯେ ପର୍ଯ୍ୟନ୍ତ ମେୟର ଅନନ୍ତ ନାରାୟଣ ଜେନା ତାଙ୍କର ଇସ୍ତଫା ନ ଦେଇଛନ୍ତି ନୈତିକତା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତା ଆନ୍ଦୋଳନ ସାରା ଓଡ଼ିଶାରେ ତୀବ୍ର କରିବ।
ମୋତେ ଗୋଟେ କଥା କୁହନ୍ତୁ, ଆଜି ଯୋଉ ଆପଣ ଆନ୍ଦୋଳନ କରୁଛନ୍ତି, 500 କର୍ମୀ ନେତାଟି ଏକାଠି ହେବେ, କୌଣସି ପ୍ରକାର ଅପ୍ରୀତିକର ବା ବିଶୃଙ୍ଖଳା ସେଠି ଘଟେଇବେନି ତ? କାରଣ ଯାହା ସୂଚନା ଯେ ଉଗ୍ର ଆଚରଣ ପ୍ରଦର୍ଶନ କରିବ ବିଜେପି।
ବିଜୁ ଜନତା ଦଳ ଯେତେବେଳେ ତାର ଆଚରଣକୁ ବଦଳାଇ ଦେଇଛି, ଉଗ୍ର ରୂପ ନେଇଛି, ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀମାନଙ୍କ ଉପରେ ଆକ୍ରମଣ କରି ଗାଡ଼ି ଭଙ୍ଗରାଜା କରିଛି। ତେଣୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆପଣ ଆଶା ରଖୁଛନ୍ତି ଭାରତୀୟ ଜନତା ପାର୍ଟି ଚୁପ୍ ହେଇ ବସିବ? କଦାପି ଭାବରେ ଯେ ପର୍ଯ୍ୟନ୍ତ ନବୀନ ସରକାର, ଦୁର୍ନୀତିଗ୍ରସ୍ତ ନବୀନ ସରକାର ନ ହଟିଛି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ରାଜରାସ୍ତାରେ ଲଢ଼େଇ କରିବେ ଆଜିଠାରୁ।
ରାଜରାସ୍ତାରେ ଲଢ଼େଇ କରିବେ। ଶୁଣୁଥିଲେ ଆପଣ, କ'ଣ କହିବେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣମାନେ ଏକାଠି ଏଠି ଏକାଠି ହେଉଛନ୍ତି, ରାଲି କରିକି ବକ୍ସି ବଜାର ଦେଇକି ଆପଣ ପହଞ୍ଚିବେ, ଡିଜି ଅଫିସରେ ପହଞ୍ଚିବେ, ତେବେ ଯାହା ସୂଚନା ରହିଛି ଯେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି, ଅର୍ଥାତ୍ ଆପଣ ଆଇନକୁ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ଏକ ନ୍ୟାସନାଲ ପାର୍ଟି ପାଇଁ ଶୋଭା ଦେଉଛି କି?
ଏଟା କଦାପି ଉଚିତ ନୁହେଁ, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ଏକ ରାଜନୀତିକ ଦଳ, ଆପଣ ଯେଉଁ କହିଲେ ଏ ଜାତୀୟ ଦଳ, ଆମେ ଏକ ଅନୁଶାସିତ ଅନୁଶାସନ ଭିତରେ ଅଛୁ। ଆମ ଦଳ ସେପରି ନୁହେଁ, ପାର୍ଟି ୱିଥ୍ ଡିଫରେନ୍ସ। ଆମ ପାର୍ଟି ନିଶ୍ଚୟ ଡିଫରେନ୍ସ ଅନ୍ୟ ଦଳମାନଙ୍କଠୁ। ଆପଣ ଯାହା ଚିନ୍ତା କରୁଛି କି ପ୍ରଶାସନ ଆଜି ଯାହା ଚିନ୍ତା କରୁଛି ସେଠି ଗୋଟେ ଭୟାବହ ପରିସ୍ଥିତି ହେବ, ସେଭଳି କିଛି ନାହିଁ। ଗଣତାନ୍ତ୍ରିକ ମାଧ୍ୟମରେ ସମସ୍ତଙ୍କର ଅଧିକାର ଅଛି, ଭାରତ ରାଷ୍ଟ୍ରରେ ସମସ୍ତଙ୍କର ସାମ୍ବିଧାନିକ ବ୍ୟବସ୍ଥାରେ ବି ଏ ଅଧିକାର ଅଛି। ଯିଏ ଯେଉଁ ଶୈଳୀରେ ସେ ଗଣତାନ୍ତ୍ରିକ ଉପାୟରେ ତାର କଥାକୁ ସେ ରଖିପାରିବେ।
ଆଜି କ'ଣ ନିର୍ଦ୍ଦିଷ୍ଟ ଦାବି ରଖିବେ ଡିଜିଙ୍କ ପାଖରେ?
ନିର୍ଦ୍ଦିଷ୍ଟ ଦାବି, କାଲି ଯେଉଁ ଘଟଣା ଘଟିଗଲା, ବିଭିନ୍ନ ପ୍ରକାର ଘଟଣା ଘଟିଗଲା, ଆପଣଙ୍କର ଗଣମାଧ୍ୟମରେ ବି ସେ କଥାକୁ ନେଇକି ବହୁତ ଚର୍ଚ୍ଚା ହେଇଛି, ଗଣମାଧ୍ୟମରେ ବି ଏ କଥାକୁ ବି ଦେଖା ହେଇଛି। ଏବଂ ଆଜି ସେଇ ପ୍ରତିବାଦରେ ଆମେ ଡିଜି ଅଫିସ, ଯେହେତୁ କଟକରେ ଡିଜି ହେଡ୍ ଅଫିସ, ମାନେ ଡିଜି ଅଫିସର ହେଡ଼କ୍ୱାର୍ଟର, ଆମେ ଡିଜିକୁ ଜଣେଇବୁ।
ଡିଜିଙ୍କୁ ଜଣେଇବେ। ଆମ ସହିତ ଅଛନ୍ତି ସିକନ୍ଦର, ଯିଏକି ଗତକାଲି ମାଡ଼ ଖାଇଥିଲେ ବୋଲି ଯାହା ଅଭିଯୋଗ ସେ କରିଛନ୍ତି, ଛାତ୍ର ବିଜେଡି ନେତାମାନେ ତାଙ୍କୁ ମାରିଥିଲେ। ସିକନ୍ଦର, କ'ଣ କାଲି ଘଟଣା ହେଇଥିଲା, ଆପଣଙ୍କୁ କିଏ ମାରିଲେ?
ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ବିକ୍ଷୋଭ କରୁଥିଲୁ ଡେମୋକ୍ରାଟିକ ୱେରେ। ଆମେ ମଧ୍ୟ ଡିସିପିଙ୍କୁ ଆମେ 80ଟା ଜାଗାରେ ପିକେଟିଂ କରିବୁ ବୋଲି ପିସଫୁଲି ତାଙ୍କୁ ଲିଖିତ ଆଗରେ ସ୍ପଟ ସହ କିଏ କିଏ କାର୍ଯ୍ୟକର୍ତ୍ତା ରହିବେ ସେଟା ମଧ୍ୟ ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ବିଜୁ ଜନତା ଦଳର ଗୁଣ୍ଡାମାନେ ସେଠି ବାଡ଼ି, ଠେଙ୍ଗା, ବନ୍ଧୁକ, ବୋମା ମାଡ଼ କରି ଯେଉଁଭଳି ଭାବରେ ପୋଲିସ ଉପସ୍ଥିତିରେ ଆମମାନଙ୍କୁ ମାଡ଼ ମାରିଲେ, ସବୁଠୁ ବଡ଼ ଦୁର୍ଭାଗ୍ୟର କଥା, କମିଶନରେଟ୍ ପୋଲିସର ଦୁଇ ଦୁଇ ଜଣ ଏସିପି ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ଆମେ ମାଡ଼ ଖାଇଲୁ ଏବଂ ଭୟାବହ ଭାବରେ ଆମମାନଙ୍କୁ ପିଟିଲେ ଏବଂ ଏହା ପାଇଁ ସମ୍ପୂର୍ଣ୍ଣ ଦାୟୀ କମିଶନରେଟ୍ ପୋଲିସ। ଆମକୁ ଆମେ ଯେତେବେଳେ ବନ୍ଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ, କେଉଁ ଆଧାରରେ କମିଶନରେଟ୍ ପୋଲିସ ତାଙ୍କୁ ଶୋଭାଯାତ୍ରା କରିବା ପାଇଁ ପରମିଶନ ଦେଲା ଏବଂ କେଉଁ ଆଧାରରେ ସେମାନେ ଠେଙ୍ଗା ବାଡ଼ି ଧରି ବିଜେପି କର୍ମୀମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ, ଏହାର ଦୃଢ଼ ପ୍ରତିବାଦ କରିବା ପାଇଁ ଆଜି ଡିଜି ଅଫିସ ପାଖରେ ଆମେ ଘେରାଉ କରିବୁ, ଡିଜିଙ୍କୁ ଆମେ ପ୍ରତିବାଦ ଜଣାଇବୁ। ଏ ଘଟଣାରେ ଡିଜି ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମୁଖ୍ୟ, ଗୃହ ବିଭାଗ କାହିଁ ଚୁପ୍ ବସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି, ସେ ପ୍ରଶ୍ନ ଆମେ ଓଡ଼ିଶାବାସୀଙ୍କ ତରଫରୁ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ ଉଠାଇବ।
ଦାୟିତ୍ୱବାନ ରାଜନୈତିକ ପାର୍ଟି ହିସାବରେ ଆଜି ପ୍ରଶ୍ନ ଉଠାଇବ। ଏ ହେଉଛି ବିଜେପିର ଆଭିମୁଖ୍ୟ। କଟକରେ ଆଜି ବିରାଟ ବଡ଼ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯାଉଛି ବିଜେପି। ତୁଙ୍ଗ ନେତାମାନେ ଆସି ପହଞ୍ଚିବେ, ରାଜ୍ୟସ୍ତରୀୟ ନେତାମାନେ ଆସି ପହଞ୍ଚିବେ, କର୍ମୀମାନେ ଆସି ପହଞ୍ଚିବେ, ଏଇଠୁ ରାଲି କରିକି ସେମାନେ ଯିବେ। ଏବଂ ଯାହା ଆମେ କଳା ବ୍ୟାଚ ଦେଖିବାକୁ ଦେଖୁଛୁ, ଏଠି କଳା ବ୍ୟାନରରେ ଲଜ୍ଜା ଲେଖାଯାଇଛି, ଲଜ୍ଜା। ସେ ଏଇ ପ୍ରଦର୍ଶନ ଏଇଥିପାଇଁ ଏମାନେ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଭଳି ଭାବରେ ପୋଲିସ ନିରବଦ୍ରଷ୍ଟା ସାଜିଲା ଏବଂ ବିଜେଡିର ଛାତ୍ର ନେତାମାନେ ଏବଂ ତାଙ୍କ କର୍ମୀମାନେ ମାଡ଼ ମାରିଲେ, ଏମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଷ୍ଟ୍ରାଇକ୍ କରୁଥିଲେ, ତାରି ପ୍ରତିବାଦରେ ଆଜି ଏମାନେ ଷ୍ଟ୍ରାଇକ୍ କରୁଛନ୍ତି। ଏବଂ ଗୋଟିଏ ଦାବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କମିଶନର ପୋଲିସର ସେହି ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଏବଂ ଛାତ୍ର ବିଜେଡି ନେତାମାନଙ୍କ ଉପରେ।
ତେବେ ଦୀପେଶ ମହାପାତ୍ର, ଆପଣ ନଜର ବନାଇ ରଖିଥାନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ। ଆମ ସହିତ ଥିଲେ ପ୍ରତିନିଧି ଦୀପେଶ ମହାପାତ୍ର, ଯିଏ ଅଧିକ ସୂଚନା ଦେଉଥିଲେ। ଆଜି ଦିନ 11ଟାରେ ବିଜେପି ବର୍ତ୍ତମାନ ଡିଜିପି ଅଫିସ ଘେରାଉ କରିବାର ଯାହା ରହିଛି ବର୍ତ୍ତମାନ କାର୍ଯ୍ୟକ୍ରମ, 500 ନେତାକର୍ମୀ ଏକାଠି ହେବେ। ତେବେ ଗତକାଲିରେ ଯାହା ଘଟଣା ହୋଇଥିଲା ବନ୍ଦ ପାଳନ ବେଳେ ବିଜେଡିର ଗୁଣ୍ଡାରାଜ ପ୍ରତିବାଦରେ ଆଜି ଡିଜିପି ଅଫିସ ଘେରାଉ କରିବ ବିଜେପି।